ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୃହର ଦିଗ ଏ ଯେଉଁ କୋଣ ରହିଅଛି, କେଉଁ ଦିଗରେ କେଉଁ କୋଣରେ କ'ଣ କ'ଣ ରହିବ ଦେଖନ୍ତୁ ଭଲ କରି। ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ରହିଅଛି। ଐଶାନ ଦିଗରେ ପୂଜା ଘର, ଠାକୁରଙ୍କ ଘର, ରୋଷେଇ ଘର, ଗାଧୁଆ ଘର, ସବୁ ପ୍ରକାର ଘର, ସବୁ ପ୍ରକାର ଜିନିଷ ରଖିବା ଘର ଈଶାନ ଦେବତାଙ୍କ ଘର। ତାର ତ ରୋଷେଇ ଘର, ଗାଧୁଆ ଘର, କିନ୍ତୁ ଶୌଚାଳୟ ନୁହଁ। ରୋଷେଇ ଘର ଅର୍ଥାତ ସାତ୍ବିକ, ରାଜସିକ, ତାମସିକ ଖାଦ୍ୟ ନୁହେଁ। ଐଶାନ ଘର ପାଖକୁ ଦେଖନ୍ତୁ, ସେଠି ସବୁ ପ୍ରକାର ଘର ରହିପାରୁଛି। ପୂର୍ବ ପଟେ ବ୍ୟାୟାମଶାଳା ମଧ୍ୟ ସ୍ନାନ ଗୃହ ଏବଂ ରୋଷେଇ ଘର ରହିପାରୁଛି। ଏବଂ ଯେଉଁ ଅଗ୍ନିକୋଣ ଅଛି, ପୂର୍ବ ଅଗ୍ନିକୋଣ ମଝିରେ ଦଧି ମନ୍ଥନ ଗୃହ, ପରିବା ରଖିବା ଗୃହ। କିନ୍ତୁ ଅଗ୍ନିକୋଣରେ ଦେଖନ୍ତୁ ରୋଷେଇ ଘର, ଶସ୍ୟାଗାର, ବିଦ୍ୟୁତ ସାମଗ୍ରୀ, ଇଲେକ୍ଟ୍ରିକ୍ ସାମଗ୍ରୀ ଜିନିଷ, ଟିଭି, ଫ୍ରିଜ୍ ସବୁ ଯାହା ରଖିବେ, ଗାଡ଼ି ପାର୍କିଂ କରିପାରିବେ, ଉପକରଣ ରଖିବା ଘର, ନବଦନ୍ତ ଶୟନ କକ୍ଷ ମଧ୍ୟ ଲେଖାଯାଇଅଛି। ଏବଂ ସବୁ ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ। କିନ୍ତୁ ଦକ୍ଷିଣ ଯେଉଁ ଲେଖାଯାଇଛି, ଦକ୍ଷିଣର ସୀମାରୁ ପଶ୍ଚିମ ଆଡ଼କୁ ଲେଖାଯାଇଛି ପାଇଖିନା ଏବଂ ସେଇ ସୀମାରୁ ଏପଟେ ସିଢ଼ି ଘର, ପାଇଖାନା ଘର। ଦେଖନ୍ତୁ, ଭାରି ଜିନିଷ ରଖିବା ଘର। ଭାରି ଜିନିଷ ମାନେ ସିଢ଼ିକି ବୁଝାଏ, ତାଠୁ ଆଉ ଭାରି କିଛି ନାହିଁ। ଜୋତା, ଅଳିଆ ଗଦା ଘର, ମାଲିକ ଶୟନ ଘର, ମାନେ ଯାହାକୁ ମାଷ୍ଟର ବେଡ଼ରୁମ୍ ବୋଲି କୁହାଯାଉଛି, ସ୍ନାନାଗାର, ଶସ୍ତ୍ରାଗାର, ସୂଚିକାଗାର, ପାଇଖାନା, ସିଢ଼ି, ପଶୁ ରହିବା ଗୃହ, ମାନେ ଗୋପାଳନ ଯେଉଁ କରାଯିବ, ତେଣୁ ନୈଋତ୍ୟ କୋଣ ହେଇପାରିବ। ତାପରେ ପଢ଼ିବା ଘର, ପଶ୍ଚିମ ଦିଗ ଗୃହ। ତାପରେ ବାୟୁ କୋଣ ରହୁଛି କ'ଣ ନା ପାଇଖାନା, ଶୟନ କକ୍ଷ, ସ୍ନାନାଗାର, ଭଣ୍ଡାର, ଅତିଥିଶାଳା, ଶୋଇବା ଘର, ଗୋଦାମ ଘର, ଗୁହାଳ ମଧ୍ୟ ହେଇପାରିବ। ତା ତ ପଶ୍ଚିମ ପଟ ଗୁହାଳ, ବାୟୁ କୋଣ, ନୈଋତ୍ୟ କୋଣ ଗୁହାଳ ହେଇପାରିବ, ଧାନ ଗୃହ, ତାପରେ ଭଣ୍ଡାର ଗୃହ। କିନ୍ତୁ ମଧ୍ୟମ ଭାଗରେ ଶୂନ୍ୟ ରହିବ। ଘରଟି ଯେତେବେଳେ କରାଯାଉଛି, ତା ଏଇଭଳି ମାନେ ମାଧ୍ୟମ ମାର୍ଗରେ କରିବା ଦରକାର। ଏହା ସହିତ ଆଉ ଗୋଟେ ସିଦ୍ଧାନ୍ତ ଦେଖାଉଛି, ଦେଖନ୍ତୁ, କେଉଁ କେଉଁ ଲୋକ କେଉଁ ରାଶି ନକ୍ଷତ୍ର ଯୁକ୍ତରେ ଗୃହ କରିବେ। ଦେଖନ୍ତୁ ଭଲ କରି, 1/1 ଉତ୍ତମ କିଏ, ମଧ୍ୟମ କିଏ, ଅଧମ କିଏ, 2/1, 3/1, 3/2, 4/2, 5/2। ଦେଖନ୍ତୁ, 5/3, 6/3, 7/3, 7/4, 8/4, ପ୍ରତ୍ୟେକ ଭାଗର ସବୁ ତିଆରି ହେଉଛି। ପ୍ରତ୍ୟେକ ରାଶି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ତା ତିଆରି ହୋଇଛି, ମାନେ ଉତ୍ତମ, ମଧ୍ୟମ, ଅଧମ। କିନ୍ତୁ ଆମେ ଭାଗଟି ଯେଉଁ ତିଆରି କରିଦେଉଛେ, ତା ନାହିଁ ଉତ୍ତମ, ନାହିଁ ମଧ୍ୟମ, ନାହିଁ ଅଧମ, ମନ ଗଢ଼ା କରି ତିଆରି। ଦେଖନ୍ତୁ, ପ୍ରତ୍ୟେକ ଭାଗ କିଭଳି ଅଛି, ଉତ୍ତମ, ମଧ୍ୟମ, ଅଧମ। କର୍ତ୍ତାକର ରାଶି ନକ୍ଷତ୍ର ଅନୁସାରେ 27ଟି ଯେଉଁ ତା ଉତ୍ତମ, ମଧ୍ୟମ, ଅଧମ। କହିବାର ତାତ୍ପର୍ଯ୍ୟ, ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ଆପଣଙ୍କର ରାଶି ନକ୍ଷତ୍ର ଅନୁସାରେ ଗୁରୁ ଶୁଦ୍ଧି ଅଛି କି ନାହିଁ ତାକୁ ଦେଖିବାକୁ ପଡ଼ିବ। ରବି ଶୁଦ୍ଧି ଏବଂ ଚନ୍ଦ୍ର ଶୁଦ୍ଧିଠୁ ଗୁରୁ ଶୁଦ୍ଧିଟା ବଳବାନ। କିନ୍ତୁ ତା ସହିତ ଆପଣଙ୍କ ଜାତକରେ ଚତୁର୍ଥାଧିପତି ଦଶା ବା ଅନ୍ତର୍ଦଶା ଚାଲୁଛନ୍ତି, ତାକୁ ଦେଖିବାକୁ ପଡ଼ିବ। ଇଏ ଥିଲା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ। ବନ୍ଧର ପରିମାପ ଭାଗ ମଧ୍ୟ ରହିଅଛି। ବିଭିନ୍ନ ପ୍ରକାର ବନ୍ଧ ଶାସ୍ତ୍ରଭିତ୍ତିମାନେ ଯାହା କହିଛନ୍ତି, ତା ସେଭଳି ମନଗଢ଼ା ନୁହଁ। ଗୃହର ମୁଖ୍ୟ ଦ୍ୱାର କେଉଁଠି କେଉଁଠି ହେବା ଦରକାର, ତାହା ମଧ୍ୟ ରହିଅଛି। ଗୃହର ମୁଖ୍ୟ ଦ୍ୱାର ବହୁତ ଦେଖନ୍ତୁ, ବହୁତ ଶାସ୍ତ୍ରଭିତ୍ତି ମାନେ ଲେଖିଛନ୍ତି ସବୁ 4 5 3 4 3 4 5 3 4 5। ବାଉରନ୍ଦ ମହାରଣା ଶିଳ୍ପଶାସ୍ତ୍ର, ବୃହତ ଶିଳ୍ପଶାସ୍ତ୍ର ବିଜ୍ଞାନ, ବାସ୍ତୁ ଗୋପାଳ, ଶିଳ୍ପଶାସ୍ତ୍ର ବିଜ୍ଞାନ ଦର୍ପଣ, ଶାସ୍ତ୍ର ଗୃହ ଦୀପିକା, ଶ୍ରେଣୀବେଶ ଦୀପିକା, ଶାସ୍ତ୍ର ଗୃହ ପଦ୍ଧତି। କିନ୍ତୁ ତା ନିୟମ କହୁଛି 8 ଭାଗ କରି, କିନ୍ତୁ ସମସ୍ତେ ଭାଗ ରଖିଛନ୍ତି 3 4 5 3 4 5। କହିବାର ତାତ୍ପର୍ଯ୍ୟ, ଯାହା ଆମେ କିଛି କରିବା ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁଯାୟୀ କରିବା। ଏବେ ରହୁଛି, ଜୟ ଜଗନ୍ନାଥ।